ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଶୁଣିବା ବା ଜାଣିବା। ମୋର ଏଇଟା ବହୁତ ଦିନରୁ କିଛି ଶ୍ରୋତା କିବୋର୍ଡ଼ ବାବଦରେ କମେଣ୍ଟରେ ଲେଖିଥିଲେ, କିବୋର୍ଡ଼ରେ କେମିତି କର୍ଡ଼ ଜାଣିବା, କିବୋର୍ଡ଼ ବାବଦରେ ଆମକୁ କିଛି ଜଣାନ୍ତୁ। ମୁଁ ତାକୁ ୱେଟ୍ କରି କରି ଚାଲିଥିଲି, ସମୟ ଟିକେ ମୋତେ କମ୍ ଥିଲା। ଯାହା ହଉ, ଆଜି ମୁଁ ପ୍ରୟାସ କରୁଛି। ଆପଣମାନେ ପ୍ରଥମେ ଜାଣିବେ କର୍ଡ଼ କେମିତି ସୃଷ୍ଟି ହୁଏ, କେଉଁ କେଉଁ ନୋଟ୍କୁ ଲଗାଇଲେ କର୍ଡ଼ ତିଆରି ହେବ, ଆଉ କେଉଁ କେଉଁ ନୋଟ୍ରେ କେଉଁ ସ୍କେଲ୍ ଦେଇକି କେଉଁ ସ୍କେଲ୍ କେଉଁ ସ୍କେଲ୍ ସାଙ୍ଗରେ ମିଶିଲେ କେଉଁ କର୍ଡ଼ କୁହାଯିବ, ତାକୁ ମୁଁ କହିବି। ଭିଡ଼ିଓ ମୁଁ ବେଶୀ ବଡ଼ କରୁନି, ଛୋଟ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଆର ପାର୍ଟ 2, ପାର୍ଟ 3 କରିକି ଛାଡ଼ିବି। ପ୍ରଥମେ ଆଗେ କର୍ଡ଼ ବାବଦରେ ଜାଣିବା ପୂର୍ବରୁ ଆଗେ ସ୍କେଲ୍ଟା ମୁଁ ଆଗରୁ କହିଥିଲି, ତଥାପି ଆଜି କହିଦେଉଛି। ସ୍କେଲ୍ 12ଟା ସ୍କେଲ୍ର ନାଁ ଜାଣିଯାଆନ୍ତୁ ଭଲସେ, ଆଖି ଆଗରେ ପୁରା ଯେମିତି ଆମେ ଛଳ ଛଳ ହେଇକି ଜଣାପଡ଼ୁଥିବ। ଏଇଟା ସି, ଏଇଟା ସି ସାର୍ପ, ଏଇଟା ଡି, ଡି ସାର୍ପ, ଏଇଟା ଏମିତି ପୁରା। ମୁଁ ଆଗେ 12ଟା କହିଦେଉଛି କର୍ଡ଼ ନା sorry scale. C, C sharp, D, D sharp, E, F, F sharp, G, G sharp, A, A sharp, B। ତାହେଲେ 1, 2, 3, 4, 5, 6, 7, 8, 9, 10, 11, 12, 12ଟା ସ୍କେଲ୍। 12ଟା ସ୍କେଲ୍ର ସେଇ ସ୍କେଲ୍କୁ ଆଉ କେଉଁ ସ୍କେଲ୍ ତା ସାଙ୍ଗରେ ମିଶିଲେ ଆମ କର୍ଡ଼ ସୃଷ୍ଟି ହେବ, ସେମିତି ଜାଣିବା। ତାହେଲେ ଆଗେ ସ୍କେଲ୍ଟା ମୁଁ ଦେଖାଇ ଦେଉଛି। ତାହେଲେ ପ୍ରଥମେ ଯେଉଁଠି ନିଅନ୍ତି, ଏ ଗୋଟେ ଅକ୍ଟେଭ୍ ବା ଇଏ ଗୋଟେ ଅକ୍ଟେଭ୍। ଇଏ ଅକ୍ଟେଭ୍ ଆମକୁ ଆଗରୁ କହିଥିଲି। ଇଏ ଲୋୟର ଅକ୍ଟେଭ୍, ଇଏ ଲୋ ଅକ୍ଟେଭ୍, ଇଏ ମିଡିଲ୍ ଅକ୍ଟେଭ୍, ଇଏ ହାଇ ଅକ୍ଟେଭ୍, ଇଏ ଆପଣଙ୍କର ହାଇୟର ଅକ୍ଟେଭ୍। ପାଞ୍ଚଟା ଅକ୍ଟେଭ୍ ଅଛି। ବର୍ତ୍ତମାନ ମୁଁ ମିଡିଲ୍ ଅକ୍ଟେଭ୍ରେ ଆପଣମାନଙ୍କୁ ଦର୍ଶାଉଛି। ମିଡିଲ୍ ଅକ୍ଟେଭ୍ ଏଇଟା ହେଉଛି ସି, ସି ସାର୍ପ। ମୁଁ ଏଇଟା ହାତ ପକାଉଛି, C, C sharp, D, D sharp, E, F, F sharp, G, G sharp, A, A sharp, B, ପୁଣି ସି। ଏଇଟା ଶ୍ରେଣୀକି ଯିବ। ତାହେଲେ 1, 2, 3, 4, 5, 6, 7, 8, 9, 10, 11, 12, ଏଇ 12ଟା ସ୍କେଲ୍ର ନାଁଟା ମୁଁ ସ୍କ୍ରିନ୍ରେ ଲେଖିଦେବି ଏବଂ ଆପଣମାନେ ତାକୁ ପୁରା ମନେ ରଖିବେ। ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଶିକ୍ଷାର୍ଥୀଙ୍କ ପାଇଁ ମୁଁ କହୁଛି। ତାପରେ ଏଇ ସ୍କେଲ୍ରୁ ଆମେ ତାକୁ ଏକରୁ ଅଧିକ ସ୍କେଲ୍ ବା ନୋଟ୍ ଯଦି ଆମେ ମିଶ୍ରଣ କରିବା, ତାକୁ କର୍ଡ଼ ହେଇଯିବ। ବର୍ତ୍ତମାନ ସି ଧରିଲେ ଏଇଟା ହେଉଛି କର୍ଡ଼ କୁହାଯିବନି, ଏଇଟା ସି ସ୍କେଲ୍ ହେଲା। ଯଦି ମୁଁ ଏମିତି ଧରେ ମିଡ଼ିଲ୍ ଅକ୍ଟେଭର, ଏଇଟା ହେଉଛି ଗୋଟେ କର୍ଡ଼ ହେବ। ଆକୁ କୁହାଯିବ ଫିଫ୍ଥ କର୍ଡ଼, ସି ଫିଫ୍ଥ କର୍ଡ଼। ଭଲସେ ଲେଖିନେବେ, ମୁଁ ବି ସ୍କ୍ରିନ୍ରେ ଲେଖିଦେବି ସି ଫିଫ୍ଥ କର୍ଡ଼। ଏଇଟା ଯଦି ମୁଁ ଏଠି କରେ, ମାନେ ହାଇ ଅକ୍ଟେଭର, ଏଇଟା ସି ଫିଫ୍ଥ କର୍ଡ଼ ହେବ। ତାହେଲେ ସି ଫିଫ୍ଥ କର୍ଡ଼ର କେମିତି ଫର୍ମୁଲା ନା ସି ଏବଂ ଜି ଦୁଇଟା ମିଶିଗଲା। ଏଟା ସରଗମରେ କେମିତି କ'ଣ କୁହାଯିବ ନା ସା ରି ଗା ମା ପା। ତାହେଲେ ସା ଓ ପା ମିଶିଗଲେ ହେଇଗଲା ଗୋଟେ କର୍ଡ଼ ହେଲା। ତାହେଲେ 1, 2, 3, 4, 5, ପାଞ୍ଚଟା ସୁର, ସା ରି ଗା ମା ପା। ତାହେଲେ ଇଏ 1 ଆଉ 5 ମିଶିଗଲେ ଫିଫ୍ଥ କର୍ଡ଼ ହେଇଗଲା। ଆଚ୍ଛା, ଆଉ ଗୋଟେ formula, major chord minor chord କେମିତି ଜାଣିବା? ପ୍ରତ୍ୟେକ ସ୍କେଲ୍ରେ ମେଜର କର୍ଡ଼ ଗୋଟେ ଲେଖା, ମାଇନର କର୍ଡ଼ ଗୋଟେ ଲେଖା। ତାହେଲେ 12ଟା ସ୍କେଲ୍ରେ 12 ଦୁନେ 24ଟା ମେଜର କର୍ଡ଼, ସରି, 12ଟା ମେଜର କର୍ଡ଼ ଆଉ 12ଟା ମାଇନର କର୍ଡ଼ ହେବ। ମେଜର କର୍ଡ଼ର ଫର୍ମୁଲା କ'ଣ ନା ଏଇ ଯେଉଁ 1, 2, 3, 4, 5 କହୁଛି, ଏଇଟା ଲକ୍ଷ୍ୟ କରିବେ। ଯେ ସ୍କେଲ୍ ପ୍ରଥମେ ଆରମ୍ଭ କରିବେ, ମନେକର ମୁଁ ସିରୁ କହୁଛି, ତାହେଲେ 1 3 5, 1 3 5, ତାହେଲେ ଏଇ ହେଉଛି ମେଜର କର୍ଡ଼। ଏଇଟା ସି ମେଜର କର୍ଡ଼ କୁହାଯିବ। ତାହେଲେ ଏଠି ବି କରିହେବ ବା ଏଠି ଯଦି ପଡ଼ିଲା ଏଠି କରିହେବ। ଏଇଟା C major chord, 1 3 5। ଆଚ୍ଛା, ମାଇନର।
କ'ଣ ହେବ ନା 1 2 3 4 5। ତାହେଲେ ଇଏ 3 ଗଲା ହେଉଛି ଶୁଦ୍ଧ ଗା, ସା ରେ ଗା ମ ପା। ଶୁଦ୍ଧ ଗା ହେଉଛି, ଶୁଦ୍ଧ ଗାକୁ ଲଗେଇଲେ ଆପଣଙ୍କର ମେଜର କର୍ଡ଼ ହେଲା। କୋମଳ ଗା ଯଦି ଲାଗିଗଲା, ତାହେଲେ ସେଇଟା ଆପଣଙ୍କର ମାଇନର କର୍ଡ଼ ହେବ, ସି ମାଇନର। ତାହେଲେ ସି ମାଇନରଟା 1 2 2.5, ସା ରେ ଗା ମ ପା। ଫର୍ମୁଲାଟା ଗୋଟିଏ ବୁଝିଗଲେ ସବୁ ବୁଝି ହେବ। ତାହେଲେ ମେଜର କର୍ଡ଼ କେମିତି ନା ସା ଗା ପା, 1 3 5, 1 3 5, 1 2.5, ସା କୋମଳ ଗା ପା। ଇଏ ମାଇନର କର୍ଡ଼, ଇଏ ମେଜର କର୍ଡ଼। ଏଟା ସି ରେ ହେଲା। ମନେକର ସି ସାର୍ପ ମେଜର କରିବା, ତାହେଲେ 1 2 3 4 5, ତାହେଲେ 1 3 5, 1 3 5, C sharp major। C sharp minor ହେଲେ 1 2 2.5 4 5। ତାହେଲେ ସା ଶୁଦ୍ଧରେ କୋମଳ ଗା ମ ପା। ତାହେଲେ C sharp minor, C sharp major। ତାହେଲେ ଡି ରେ କେମିତି ହେବ ନା ସା ରେ ଗା ମ ପା, ସା ରେ ଗା ମ ପା, 1 2 3 4 5। ଆଗେ ରାଇଟ୍ ହ୍ୟାଣ୍ଡର ଜାଣି ନିଅନ୍ତୁ, ତ ଲେଫ୍ଟ ହ୍ୟାଣ୍ଡର ମାନେ ଅପୋଜିଟ୍ ଜାଣିପାରିବେ। ତାହେଲେ 1 3 5, ସା ଗା ପା, ଇଏ ଡି ମେଜର, ଡି, ଇଏ C, C sharp, D, D। ତାହେଲେ C D major, D minor, ସା ରେ କୋମଳ ଗା ମ ପା, 1 2 2.5 4 5, ଇଏ ଡି ମାଇନର। ସପୋଜ ଆମେ ପକେଇବା ଜି ସାର୍ପ ମାଇନର, ତାହେଲେ ଜି ସାର୍ପ ସ୍କେଲଟା ଆଗେ ନେବା। ତାହେଲେ ସା ରେ ଗା ମ ପା, ମାଇନର ଅଛି ମାନେ 2.5, 1 2 2.5 4 5। ଆଚ୍ଛା, ଇଏ ହେଲା ମେଜର କର୍ଡ଼, ମାଇନର କର୍ଡ଼, ଏ ବାବଦରେ ବୁଝିବେ। ଦ୍ୱିତୀୟତଃ ତାର କର୍ଡ଼ ପକେଇଲା ବେଳେ ଜଣେ ଆମକୁ କହିବ F, only F minor। F minor ହେଲା C, C sharp, D, D sharp, E, F, direct F, F, ସା ରେ, ତାର 1 2 2.5 4 5 କହିଲା ଏଫ୍, ଏଫ୍ ମାଇନର। ତାର ଏଫ୍ ମାଇନର ଯେଉଁ କହିଲା, ଏମିତି ନ ପକେଇକି ତାର ପକାଯାଏ କେମିତି? ତାର ଏଇରକମ ପକାଯାଏ, ଏଇରକମ ଧରାଯାଏ। ଏଇଟା କ'ଣ ନା ଏଇଟା ହେଉଛି ଫାଷ୍ଟ ଇନଭର୍ସନ୍। ଇନଭର୍ସନ୍ ଅର୍ଥାତ ପରିବର୍ତ୍ତନ କରିବା। ଏଇଟା ହେଉଛି ଫାଷ୍ଟ ଇନଭର୍ସନ୍। ତାହେଲେ କ'ଣ ନା ଏଇ ଯେଉଁ ସା ଗା ପା, ପାଟା ପଳେଇ ଆସିବ ବେକକୁ। ତାହେଲେ ଏ ପା, ଇଏ ପା, ଏ ପା ସା ଗା। ତାହେଲେ ଏଟା ଯେ ଆମେ ଏଫ୍ ମାଇନର କରନ୍ତି, ତାହେଲେ ଏମିତି ଧରାଯିବ। ଏଇଟା ତ ସେକେଣ୍ଡ ଇନଭର୍ସନ୍, ଏଇଟା ହେଉଛି ଥାର୍ଡ ଇନଭର୍ସନ୍। ଏଇଟା ଫାଷ୍ଟ ଇନଭର୍ସନ୍, ସେକେଣ୍ଡ ଇନଭର୍ସନ୍, ଏଟା ଥାର୍ଡ ଇନଭର୍ସନ୍। ଏଟା ଏଫ୍ ର କହିଲେ। ମନେକର ସପୋଜ ଆମେ କହୁ ଡି ସାର୍ପ ମାଇନର କୁହାଯିବ, ତାହେଲେ ଡି ସାର୍ପ ମାଇନର ସା ରେ କୋମଳ ଗ ମ ପା। ତାହେଲେ ଏଇଟା ସେକେଣ୍ଡ ଇନଭର୍ସନ୍ ନ ଧରିକି ତାର ଫାଷ୍ଟ ଇନଭର୍ସନ୍ ଏଇ ପାଟା ଅପୋଜିଟ୍ ପଳେଇ ଆସିବ, ତାର ପା ସା ଗା ଏମିତି ଧରାଯିବ। ତାହେଲେ ଏମିତି ଧରିକି ପ୍ରାକ୍ଟିସ୍ କରନ୍ତୁ। ତାପରେ ମୁଁ ନେକ୍ସଟ ପାର୍ଟ 2ଟା ଆପଣମାନଙ୍କୁ ଶୁଣେଇବି। ଧନ୍ୟବାଦ, ଜୟ ଜଗନ୍ନାଥ।